ଗାଡ଼ି ଚାଳକଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଏଣିକି ପେଟ୍ରୋଲ ପମ୍ପରେ ମିଳିବନି ଇନ୍ଧନ। ପରିବହନ ବିଭାଗର ଏଭଳି କଟକଣାକୁ ନେଇ ଏବେ ସାରା ରାଜ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସରକାରଙ୍କ ନୂଆ ନିୟମ ପରେ ପଲ୍ୟୁସନ ସେଣ୍ଟର ଗୁଡ଼ିକରେ ଗାଡ଼ି ମାଲିକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଯଦିଓ ସରକାର ଅବଧିକୁ ଫେବୃଆରୀ 1 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ତଥାପି ସମସ୍ୟା ଅନେକ। ସୀମିତ ସଂଖ୍ୟକ ଯାଞ୍ଚ କେନ୍ଦ୍ର ଯୋଗୁଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି। ଯେଉଁ ଗାଡ଼ିର ପୂର୍ବରୁ ଫାଇନ୍ ବକେୟା ଅଛି, ସେଗୁଡ଼ିକର ପିୟୁସି ଅନଲାଇନ୍ ହୋଇପାରୁନି। ଏହାକୁ ନେଇ ଗାଡ଼ି ମାଲିକ ଓ କେନ୍ଦ୍ର କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଛି। ଭିଡ଼ର ସୁଯୋଗ ନେଇ କିଛି ସେଣ୍ଟର ଅଧିକ ଟଙ୍କା ଆଦାୟ କରୁଥିବା ବେଳେ ଅନେକ ସ୍ଥାନରେ ଗାଡ଼ି ଯାଞ୍ଚ ନକରି ମଧ୍ୟ ସାର୍ଟିଫିକେଟ୍ ଦିଆଯାଉଥିବା ଅଭିଯୋଗ ହେଉଛି।
ମୋ ନାଁ ହେଲା ଅଭିମନ୍ୟୁ ମହାପାତ୍ର।
ହଁ, କଣ କହିବେ ଆଜ୍ଞା, ଯୋଉ ଲାଇନରେ ଆସିକି
ଲାଇନରେ ଯୋଉ ଛିଡା ହେଇଛି, ପଲ୍ୟୁସନ ଯୋଉ କରୁଛନ୍ତି, ସେଟା ଠିକ ମାନେ ପଦକ୍ଷେପ। କିନ୍ତୁ ଆଗରୁ ସେ କହିବା କଥା, ଆଗରୁ ସଚେତନ କରିବା କଥା। ତା ସହିତ ବି ଯୋଉ ସରକାରୀ ଗାଡି ଆଗେ ବି ସେ ପଲ୍ୟୁସନ ମୁକ୍ତ ହବା କଥା। ତ ପ୍ରଥମେ ସରକାରୀ ଗାଡି ହେଇପାରୁନି, ପ୍ରାଇଭେଟ ଗାଡି ପ୍ରଥମେ ପ୍ରାୟୋରିଟି ଦଉଛନ୍ତି। ତେଣୁ ପ୍ରଥମ ସରକାରୀ ଗାଡି ବି ଦେଖନ୍ତୁ।
ମୋ ନାଁ ସନ୍ତୋଷ କୁମାର ପାଢ଼ୀ। ସରକାର ନିୟମ କରୁଛନ୍ତି, କିନ୍ତୁ ତାକୁ ଠିକ ଭାବରେ ପାଳନ କରନ୍ତୁ। ଏମିତି ରୋଡ ସାଇଡରେ କରିବାଟା କଣ ଠିକ? ଲାଇନରେ କେତେ ଜଗିବ? ନେଇକି ଗୋଟେ ଖୋଲା ପଡିଆରେ କଲେ ଭଲ ହେଇଥାନ୍ତା। ଏ ରୋଡ ସାଇଡରେ ତମେ କହିବ କଣ ନା ଲାଇନ ଲଗେଇକି ଜଗ, ଘଣ୍ଟା ଘଣ୍ଟା ଜଗିବାଟା ଅସୁବିଧା ନାହିଁ। ତାପରେ ବୟସ୍କ ଭେଣ୍ଡିଆ ପିଲା ହେଲେ କିଛି ଅସୁବିଧା ନାହିଁ, ବୟସ୍କ ଲୋକକୁ ଟିକେ ଅସୁବିଧା ହଉଛି ଆଜ୍ଞା।
ସାଧାରଣ ଲୋକଙ୍କ ପାଇଁ ନିୟମ କଡ଼ାକଡ଼ି ହେଉଥିବା ବେଳେ ସରକାରୀ ଗାଡ଼ି ଓ ଆମ୍ବୁଲାନ୍ସର ପଲ୍ୟୁସନ ସାର୍ଟିଫିକେଟ୍ ଅଛି କି ନାହିଁ, ତାହା କିଏ ଦେଖିବ? ବୁଦ୍ଧିଜୀବୀଙ୍କ ମତରେ ଆବଶ୍ୟକ ଭିତ୍ତିଭୂମି ବିନା ଏଭଳି କଟକଣା ଜନସାଧାରଣଙ୍କ ପାଇଁ କେବଳ ମାନସିକ ଓ ଆର୍ଥିକ ବୋଝ। ପରିବହନ ବିଭାଗ ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି ଜୋର ଧରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।